ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମୁଁ ଆପଣଙ୍କୁ କିଭଳି କହିବି ଆଉ କେଉଁଭଳି ଭାବରେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି, ମୋ ମନ ଭିତରେ ଆଉ କୌଣସି ଭାଷା ହିଁ ନାହିଁ। ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଥିଲେ, ସେମାନେ ଅତର୍ଯ୍ୟ ଶୁଣି ରଖନ୍ତୁ। ଆପଣଙ୍କୁ ତୋକା ଖାଇଲା ଭଳିଆ ଲାଗୁଥିବ। ମୁଁ ଆପଣଙ୍କୁ ସେଇଦିନ କହିଥିଲି, କ'ଣ କହିଥିଲି ଯେ ବିଭିନ୍ନ ପଦ ପଦବୀ ଉପରେ ଥିବା ନେତାମାନେ ଅଲରେଡ଼ି ସାବଧାନ ହେଇଯାଆନ୍ତୁ। ଅଥଚ କୌଣସି ହେଲ୍ଥ ରିଲେଟେଡ଼୍ କାରଣ ହେଉ ବା ସ୍ୱାସ୍ଥ୍ୟ ଅବସ୍ଥା କାରଣ ହେଉ କିମ୍ବା କୌଣସି କାରଣବଶତଃ ବିଭିନ୍ନ ପଦପଦବୀ ଉପରେ ଥିବା ନେତାମାନେ ଇସ୍ତଫା ଦେଇପାରନ୍ତି। ତେବେ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା। ମୁଁ ଆଉ କୌଣସି ରାଜନୀତି ଦଳକୁ ସପୋର୍ଟ କରୁନି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଦିଲ୍ଲୀକୁ ନଜର ମତ ହଟାଅ। ଆପଣମାନେ ଦେଖନ୍ତୁ, ଦିଲ୍ଲୀରେ କେତେ ବଡ଼, ଇଏ ଛୋଟିଆ ଘଟଣା ନୁହେଁ। ଆଉ ଜଣେ ଭାଇ କହୁଥିଲେ ବାହୁଡ଼ାରେ କ'ଣ ଘଟିଲା। ମୁଁ ଆପଣମାନଙ୍କୁ କ'ଣ କହିଥିଲି ଭିଡ଼ିଓରେ ଯେ ଜନ୍ମ ବିଧିରୁ ନୀଳାଦ୍ରି ବିଜେ ଯାଏ ଅଘଟଣ ଘଟିବ। ବାହୁଡ଼ାରେ ଅଘଟଣ ଘଟିନି? ମହାପ୍ରଭୁ ଢଳି ପଡ଼ିନାହାନ୍ତି? ସେଟାକୁ କେହି ବି କାଲକୁଲେଟ୍ କରିନାହାନ୍ତି। ଆଉ କ'ଣ ଘଟିଛି ନା, ଆପଣ ଦେଖନ୍ତୁ, ଗୋଟେ ରଥରେ ଇଲେକ୍ଟ୍ରିକ୍ ତାର ଲାଗି 9 ଗୁରୁତର ବାହୁଡ଼ା ଦିନ। ଆଉ କ'ଣ ଘଟିଥାନ୍ତା? ତେଣୁକରି ଇଏ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଇଏ ଆନ୍ଦୋଳନ କ'ଣ ଥମିଗଲା? ନାଇଁ ବାବା, ଇଏ ଆରମ୍ଭ ମାତ୍ର। ମୁଁ ଆପଣମାନଙ୍କୁ ସେଇଦିନ କହିଥିଲି ଯେ ସରକାର ସହିତ ହାତ ମିଳେଇ ଚାଲିବା ପାଇଁ ଚେଷ୍ଟା କର। ସରକାର ସହିତ ନହେଲା ନାହିଁ, ଆପଣ ନିଜ ଭାରତ ସହିତ, ଭାରତ ମାଟି ସହିତ ହାତ ମିଳେଇ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ନଚେତ ଇଏ ଯେଉଁ ଚାରିପାଖ ଯୁଦ୍ଧ ନା, ପରିସ୍ଥିତି ଆହୁରି ବିଗିଡ଼ିବ, ହାଲତ ମଧ୍ୟ ଆହୁରି ବିଗିଡ଼ିବ। ତେଣୁକରି ସାବଧାନ ରୁହନ୍ତୁ ଭାଇ। ତେଣୁକରି ଆଉ ସମୟ ଆପଣଙ୍କ ପାଖରେ ବହୁତ କମ୍। ସଙ୍କଟ ତ ଏବେ ଆରମ୍ଭ ହୋଇଛି ନା। ଯେତେବେଳେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଆସିବ ଅଗଷ୍ଟରେ, ଇଏ ଆହୁରି ବିଧ୍ୱଂସକାରୀ କରିଦେବ ଏ ଆନ୍ଦୋଳନକୁ ତୀବ୍ର ପ୍ରକାରେ। ମୁଁ କୌଣସି ସରକାରଙ୍କୁ ସପୋର୍ଟ କରୁନି କି କୌଣସି ସରକାର ବିରୁଦ୍ଧ କରୁନି କି କୌଣସି ସରକାରଙ୍କ ହାତ ସାଲିସ ନୁହେଁ ମୁଁ। ଯିଏ ବି ସରକାର ଆସୁ, ସିଏ ମୋର। ମୁଁ ରାଜନୀତି ବିଷୟରେ କୌଣସି ଆଲୋଚନା କରେନି କି ଚର୍ଚ୍ଚା ହିଁ କରେନି। ଯେଉଁଟା ଆଖି ଆଗରେ ଦେଖାଯାଉଛି, ସେଇ କଥା ହିଁ ମୁଁ ଆପଣମାନଙ୍କୁ କହୁଛି। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସୁଛି, ଏ ସ୍ଥିତି ଆହୁରି ଗମ୍ଭୀର ହେବ, ଆନ୍ଦୋଳନ ତୀବ୍ର ହେବ, ବ୍ୟାପକ ପ୍ରକାର ଆହୁରି ଆନ୍ଦୋଳନ ହେବ, ବିଭିନ୍ନ ବିଭିନ୍ନ ପ୍ରକାର ମୁଦ୍ଦା ଉଠିବ। କିନ୍ତୁ ସରକାର ଅସହାୟ ମନେ କରିବେ, ନିରାଶ ମନେ କରିବେ, ଶକ୍ତିହୀନ ହେବେ। ଏବଂ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ମୁଁ କ'ଣ କହିଥିଲି ଯେ CJP ଯେଉଁ ଆନ୍ଦୋଳନ ଚାଲିଛି, ସରକାର ତାଙ୍କ ପାଖରେ ମୁଣ୍ଡ ନୁଆଇବେ ହିଁ ନୁଆଇବେ। ଏଇ କଥା କହିଥିଲି ନା? ଇଏ କେବଳ ସରକାରଙ୍କ ନୁହେଁ, ଇଏ ବିଭିନ୍ନ ଷ୍ଟୁଡେଣ୍ଟଙ୍କର ଲାଇଫ୍ ବା ଭବିଷ୍ୟତ ପାଇଁ ଇଏ ହେଉଛି ଉଦ୍ବେଗଜନକ ପରିସ୍ଥିତି। ତେଣୁକରି ଇଏ ଯେଉଁ ପରିସ୍ଥିତି ହେଇଛି, ଆଗକୁ ଇଏ ଆହୁରି ବଢ଼ିବ ବାବା। ଇଏ କେବଳ ଆରମ୍ଭ। ମୁଁ ସେଇଥିପାଇଁ କହିଛି, ଏକତା ବନେଇ ରଖ, ଶାନ୍ତି ବଜାୟ ରଖ। ଏବେ ବି କହୁଛି ଆପଣମାନଙ୍କୁ ନେସନ୍ ମାଳିକା ତରଫରୁ, ଭାରତରେ ଶାନ୍ତି ବଜାୟ ରଖ। ରିପିଟ୍ କରୁଛି, ଭାରତରେ ଶାନ୍ତି ବଜାୟ ରଖ, ନଚେତ୍ ପରିସ୍ଥିତି ବହୁତ ଭୟଙ୍କର ହେବ ଆଉ ବିଗିଡ଼ିଯିବ ମଧ୍ୟ। କାରଣ ଚତୁଃପାର୍ଶ୍ୱରେ ଯୁଦ୍ଧ ଚାଲିଛି। ଆପଣ ଦେଶ ଭିତରେ ଯଦି ଅରାଜକତା ସୃଷ୍ଟି କରିବେ, ଆପଣ ନିଜେ ଯଦି ଆପଣଙ୍କ ଦେଶକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିବେ, ଆଉ ରକ୍ଷା କିଏ କରିବ କୁହ ତ? ତେଣୁକରି ଆଜିକାର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଶାନ୍ତି ବଜାୟ ରଖ, ଶାନ୍ତିରେ ଆଲୋଚନା କର ସରକାରଙ୍କ ସହିତ। ଏମିତି ଆନ୍ଦୋଳନ, ଫକଡ଼ା ଫକଡ଼ି, ପୋଡ଼ା ଜଡ଼ା କରନ୍ତିନି। କାରଣ ସମ୍ପତ୍ତି ଆପଣମାନଙ୍କର, ସରକାର ନୁହଁ। ଏ ସରକାର କେତେ ଆସିବେ, କେତେ ଯିବେ, ତାର ହିସାବ ରହିବ ନାହିଁ। ତେଣୁକରି ଆପଣଙ୍କ ସମ୍ପତ୍ତିକୁ ଆପଣ ବଜାୟ ରଖନ୍ତୁ। ତେଣୁକରି ଶାନ୍ତି ବଜାୟ ରଖନ୍ତୁ। ତେଣୁକରି ପରିସ୍ଥିତି ଆଗକୁ ବହୁତ ଭୟାବହ ସୃଷ୍ଟି ହେବ। କାରଣ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଆକୁ ଆହୁରି ଆମ୍ପ୍ଲିଫାଇ କରିଦେବ। ତେଣୁକରି ସାବଧାନ ରୁହନ୍ତୁ ଭାଇ, ଶାନ୍ତି ବଜାୟ ରଖନ୍ତୁ। ମୁଁ ଅନ୍ୟ କିଛି ଭିଡ଼ିଓ ଆଣିଥାନ୍ତି, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଚେତାବନୀ ଦିଆଗଲା, ଶାନ୍ତି ବଜାୟ ରଖ। ଯଦି ଆପଣ ନିଜ ଦେଶକୁ ନଷ୍ଟ କରିବା ପାଇଁ ଚାହାନ୍ତି, କେହି ରକ୍ଷା କରିପାରିବେନି। କାରଣ ଏ ଦେଶ ଭିତରେ ଯେତେବେଳେ ଅରାଜକତା ସୃଷ୍ଟି ହେବ, ସେତେବେଳେ ଟେରାରିଷ୍ଟ ପଶିବା ପାଇଁ ସୁବିଧା ବାଟ ଖୋଜିବେ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସେ ପ୍ରତ୍ୟେକ ଦେଶ ଚାହାନ୍ତି ଯେ ଭାରତରେ ଅରାଜକତା ସୃଷ୍ଟି ହେଉ, ନିଜ ଦେଶ ଭିତରେ ଆନ୍ଦୋଳନ ହେଉ। ତେଣୁକରି ସେଥିପାଇଁ ବଜାୟ ରଖିବେ। ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। ଶାନ୍ତି ବଜାୟ ରଖନ୍ତୁ।
ଭାରତକୁ ତୁଟିବା ପାଇଁ ଚେଷ୍ଟା କରନ୍ତୁନି, ଶାନ୍ତି ବଜାୟ ରଖନ୍ତୁ, ସରକାରଙ୍କ ସହିତ ହାତ ମିଳେଇକି ଚାଲନ୍ତୁ ଏବଂ ସରକାରଙ୍କ ସହିତ ନହେଲା ନାହିଁ, ଆମ ଭାରତବାସୀ ହିସାବରେ ଆପଣ ଭାରତ ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭାରତ ସହିତ ହାତ ମିଳାଇ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତି ବଜାୟ ରଖନ୍ତୁ, ଶାନ୍ତିରେ ଆଲୋଚନା କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ଆପଣମାନଙ୍କୁ ମିନତି। କୌଣସି ସରକାର ତରଫରୁ ନୁହେଁ, କୌଣସି ରାଜନୈତିକ ତରଫର ଲୋକ ମୁଁ ନୁହେଁ। ଯିଏ ବି ଆସିଲା ସିଏ ଆମର ସରକାର। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଏହି ସମୟ ଭିତରେ ଆନ୍ଦୋଳନ କରି କୌଣସି ନେତା ହେବା ପାଇଁ ଚେଷ୍ଟା କରନ୍ତୁନି। ଲାଇଫ୍ ବର୍ବାଦ ହେଇଯିବ, ଲାଇଫ୍ ବେକାର ହେଇଯିବ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଏଇ କଥା ଆପଣମାନଙ୍କ ପାଖରେ ରଖୁଛି। ତେଣୁକରି ଆପଣମାନଙ୍କୁ ଯେଉଁ କୁହାଯାଇଥିଲା ଟ୍ରେଡ୍ ୱାର୍, ଟାରିଫ୍ ୱାର୍, ବର୍ତ୍ତମାନ ଦେଖନ୍ତୁ ଟ୍ରମ୍ପ ଟାରିଫ୍ ଲଗେଇଲେ ଭାରତ ଉପରେ। ତେବେ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ କ'ଣ କ'ଣ ଘଟୁଛି। ଜୟ ଶ୍ରୀକୃଷ୍ଣ।